ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମ ସୁନ୍ଦରପୁର ପଞ୍ଚାୟତ ଅଧୀନ ଈଶ୍ୱରପୁର ସ୍ଥିତ ମା ଦପାନାୟକାଣୀ ପୀଠରେ ଚଳିତ ବର୍ଷ ମକର ମେଳା ଲାଗି ପ୍ରସ୍ତୁତି ବୈଠକ ରବିବାର ଅପରାହ୍ନରେ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 14 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଏହି ମେଳା 5 ଦିନ ଧରି ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଦିନ ତମାମ ଲକ୍ଷାଧିକ ଭକ୍ତଙ୍କ ସମାଗମ, ସନ୍ଧ୍ୟାରେ ଭଜନ ସମାରୋହ, ଦାସକାଠିଆ ପାଲା ସହ ଫ୍ରି ଅପେରା ଶୋର ମଧ୍ୟ ଆୟୋଜନ କରାଯାଇଛି। ଏହି ପୀଠକୁ ସ୍ଥଳପଥ ଭଳି ଜଳପଥ ଗେଙ୍ଗୁଟି ନଦୀରେ ଯାତ୍ରୀ ଓ ଭକ୍ତମାନେ ଡଙ୍ଗା ଓ ଭୁଟୁଭୁଟି ମାଧ୍ୟମରେ ମଧ୍ୟ ଆସିଥାନ୍ତି। ମନ୍ଦିର ପାର୍ଶ୍ୱ ଫେରି ଘାଟରେ ଯଥାବିଧି ନିୟମ ଲାଗୁ କରାଯିବା ସହ ଜଳଯାତ୍ରାରେ ଅଧୀନ ଯାତ୍ରୀ ନ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଆଖପାଖ ଗାଁର ନାଉରିଆଙ୍କୁ ଖବର ଦେବା ସହ ଡଙ୍ଗାରେ ଆବଶ୍ୟକୀୟ ଟ୍ୟୁବ୍ ରଖିବାକୁ କୁହାଯାଇଛି। ମକର ମେଳାର ଯାତ୍ରୀଙ୍କ ସମାଗମକୁ ଲକ୍ଷ୍ୟ କରି ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯିବ। ବାରିକେଡ୍ କରାଯାଇ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମାଙ୍କ ଦର୍ଶନ କରିବା ଲାଗି ସୁବ୍ୟବସ୍ଥା କରାଯିବ। ବାଇକ୍ ସହ ତିନି ଚକିଆ ଓ ଚାରି ଚକିଆ ଯାନଗୁଡ଼ିକୁ ଈଶ୍ୱରପୁର ଛକ ନିକଟରେ ବନ୍ଦ କରାଯିବ ଏବଂ ସେଗୁଡ଼ିକ ନିର୍ଦ୍ଧାରିତ ସ୍ଥାନରେ ପାର୍କିଂ କରିବାର ବ୍ୟବସ୍ଥା ମଧ୍ୟ କରାଯିବ।
ମକର ସଂକ୍ରାନ୍ତିରେ ଏଠିରେ ମା ଦପାନାୟିକାଙ୍କ ପାଖରେ ପ୍ରବଳ ଜନ ସମାଗମ ହୋଇଥାଏ। ତେଣୁକରି ଏଠି ଯେହେତୁ ପାଖରେ ଗୋଟେ ନଈଟି ଅଛି, ସାନ ନଈଟି ଅଛି ଏବଂ ତାର ଘାଟଟି ବହୁତ ଅସୁରକ୍ଷିତ ଅଛି। ତେଣୁକରି ଆମେ କର୍ମକର୍ତ୍ତାମାନଙ୍କୁ, ତାର କମିଟିର କର୍ମକର୍ତ୍ତାମାନଙ୍କୁ କହିଅଛୁ, ସେମାନେ ବୋଟ୍ ଘାଟଟିକୁ, ଯେଉଁଥିରେ ଡଙ୍ଗା ଘାଟଟିକୁ ସଫାସୁତୁରା ରଖିବେ ଏଭଳିଆ ଯେଭଳିଆ ସୁରକ୍ଷିତ ଭାବରେ ଡଙ୍ଗା ଗୁଡ଼ିକ ଆସିପାରିବ ଏବଂ ପାଖ ଗାଁମାନଙ୍କୁ ବାର୍ତ୍ତା ଦେବେ। ଯେମିତି ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ପାଇଁ ରିକ୍ୱିଜିସନ୍ ଦେଇଛୁ, ବ୍ଲକ୍ ଫୋର୍ସ ରହିବେ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ଭଲ ଭାବରେ ନିୟନ୍ତ୍ରଣ କରାଯିବ। ସେଥିପାଇଁ ଆମର କାଁପଡ଼ାରୁ ଈଶ୍ୱରପୁର ଭିତରେ ଥିବା ରାସ୍ତାରେ ଆମେ କଣ୍ଟିନ୍ୟୁସଲି 4-5 ଦିନ ଆମେ ମୋଟରସାଇକେଲ ଚେକିଂ କରିବୁ। ଫଳରେ ଆଣ୍ଟି ସୋସିଆଲ ଏଲିମେଣ୍ଟସଙ୍କର ପ୍ରଭାବକୁ ବି ଆମେ ରୋକିପାରିବୁ ଏବଂ ଏରିଆରେ ବେଆଇନ ମଦ କାରବାରକୁ ରୋକିବା ପାଇଁ ଆମେ ଏଇ 4-5 ଦିନ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯେଉଁ
ଆଜିର ଯେଉଁ ପ୍ରସ୍ତୁତି ବୈଠକର ମୁଖ୍ୟ ଉଦ୍ଦେଶ୍ୟ, ଆମେ କିପରି ଭାବରେ ମାଙ୍କର ମକର ପର୍ବ ଶୃଙ୍ଖଳା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏଠି ଶୃଙ୍ଖଳାରେ ଯାତ୍ରା ଆଉ ମାଙ୍କ ଦର୍ଶନ କରାଯିବ, ସେଥିପାଇଁ ଆଜିର ଏହି ପ୍ରସ୍ତୁତି ବୈଠକ। ଆମ ସେ ମେଳା 5 ଦିନ ଧରି ଚାଲିବ। ପ୍ରଥମ 13 ତାରିଖ ଆମର ନାମଯଜ୍ଞ ଆରମ୍ଭ ହେଇ 14 ତାରିଖ ଦିନ ଶେଷ ହେବ। 14 ତାରିଖ ଦିନ ହଜାର ହଜାର ଲକ୍ଷ ଲକ୍ଷାଧିକ ଯାତ୍ରୀମାନଙ୍କର ସମାଗମ ହେବ। ସମସ୍ତଙ୍କର ମନାସିକ ବୁଦା, କୁକୁଡ଼ା, ମାଟି ଘୋଡ଼ା ଉତ୍ସର୍ଗ କରିବେ ମାଙ୍କର ଉଦ୍ଦେଶ୍ୟରେ। ଯେଉଁ ଭକ୍ତମାନେ ମନାସିକ କରିଛନ୍ତି, ମୋର ଏଇ କାମଟି ପୂର୍ଣ୍ଣ ହେଲେ ମୁଁ ମାଆକୁ ବୋଦା ଦେବି, କୁକୁଡ଼ା ଦେବି, ମାଟି ଘୋଡ଼ା ଛାଡ଼ିବି।
ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ କ'ଣ କରାହେଇଛି?
ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ କରାଯାଇଛି, ସନ୍ଧ୍ୟାରେ ଆମର ପାଲା ପରିବେଷଣ ହେବ ଏବଂ ରାତି 12ଟା ବେଳେ ଯାତ୍ରା କୋଣାର୍କ ଗଣନାଟ୍ୟକୁ ନେଇ ଗୋଟେ ଫ୍ରି ଶୋ ନାଚ କରାଯିବ।
ଚୋରା ମଦ ରୋକାଯିବାକୁ କଡ଼ାକଡ଼ି ଭାବରେ ଆଇନ ଲାଗୁ କରାଯିବା ସହ ଉତ୍ଶୃଙ୍ଖଳିତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସବୁ ରାଜନୈତିକ ଦଳର ମୁଖିଆମାନେ ସେମାନଙ୍କ କର୍ମୀ ଓ ଛାମୁଆ ନେତାଙ୍କୁ ଏହି ପବିତ୍ର ମେଳାରେ ସହଯୋଗ କରିବାକୁ ନିବେଦନ କରାଯାଇଛି। ଏଥିସହ ଆଖପାଖ ପାଞ୍ଚ ଖଣ୍ଡ ଗାଁର ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସଂଗଠନ ଉକ୍ତ ମେଳାକୁ ସଫଳ କରିବା ନିମନ୍ତେ ସହଯୋଗ କରିବାକୁ ନିବେଦନ କରାଯାଇଛି। ମା ଦପାନାୟକାଣୀ ଶାନ୍ତି ସମନ୍ୱୟ କମିଟିର ସଭାପତି ଶରତ ଚନ୍ଦ୍ର ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ ଭାରପ୍ରାପ୍ତ ଥାନାଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, ମୁଖ୍ୟ ପରିଚାଳକ ଭୀମସେନ ମଳିକ, ମୁରଲୀଧର ମଳିକ, ବ୍ଲକ କଂଗ୍ରେସ ସଭାପତି ସରୋଜ ଦାସ ଓ ବିଜେପି ନେତା ଦୁର୍ଗାଚରଣ ନାୟକ ପ୍ରମୁଖ ଯୋଗଦେଇ ମକର ମେଳାକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳିତ କରିବାକୁ ଶପଥ ନେଇଥିଲେ।
ଆସନ୍ତି 2 ଲକ୍ଷ 5 ଲକ୍ଷ ଭକ୍ତ ଆସନ୍ତି। ଶାଢ଼ୀ ଆଉ ଶଙ୍ଖା ସିନ୍ଦୁର ବା ବଡ଼ ବଡ଼ ଘୋଡ଼ା ଫୋଡ଼ା ମାନସିକ, ବୁଦା କୁକୁଡ଼ା ମାନସିକ ହୁଏ। ଏ ଉତ୍ସବ ହୁଏ, ଭକ୍ତମାନେ ଆସନ୍ତି, 5 ଦିନ ପୂଜା ପର୍ବ ହୁଏ, ଅନୁଷ୍ଠାନ ଲୋକ ବି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।